ପୁରା ମଟନ୍ ହେଲେ ଫେଲ୍ ଆଗରେ ଆମ ଘରେ ଟମାଟୋ ଚାରୁ ହେଇଛି। ତ ଆଜି ସେଇଟା ଚାଲନ୍ତୁ ଟମାଟୋ ଚାରୁ ବନେଇବା। ଏକଦମ ଗୋଟେ ଏକ୍ସପେନ୍ସିଭ୍ ରେସିପି ଗୋଟେ ବନେଇକି ଦେଖିବ ବିଲେଇ ନାନୀ ଟମାଟୋ ଚାରୁ। ଆଉ ଟମାଟୋ ଚାରୁ ବନେଇବି ଆଉ ପୋଟଳ ଆଳୁ ଭଜା ବନେଇବି। ବାରି ପୋଟଳ ଯେଉଁ ଛଚିନ୍ଦ୍ରା, ହଁ, ଛଚିନ୍ଦ୍ରା ନା ଚୁଚୁନ୍ଦ୍ରା ନା କ'ଣ କହନ୍ତି ସେଇଟା, ଛଚିନ୍ଦ୍ରା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ ସାଙ୍ଗମାନେ। ତ ଆଜି ଘର ଆଉ ଥରେ ଯେମିତି ଦେଖିଲେ ଟିକେ ଚେଞ୍ଜ କରିଦେଲି। ମଝିରେ ମଝିରେ ନାଇଁ ଟିକେ ଟିକେ ଚେଞ୍ଜ କଲେ ମୋତେ ଭଲ ଲାଗେ। ହେଲା, ମୁଁ ଏଇଟାର ଜିନିଷ ସେଇଠିକି, ସେଇଟା ଜିନିଷ ଏଇଠିକି, ଏମିତି କରେ। ତ ଆଜି ନା ଫ୍ରିଜଟାକୁ ଆଉ ଥରେ ଏଇଠିକି ଆଣି ରଖିଦେଇଛି। ଫ୍ରିଜରେ ଗୋଟେ ସୁବିଧା ଅଛି ନା, ହ୍ୱିଲ୍ ଅଛି, ତାକୁ ଘୁଞ୍ଚେଇ ଦେଲେ ଘୁଞ୍ଚି ଯାଉଛି ବଡ଼ ସହଜରେ ଏକା। ତ ସେଥିପାଇଁ ମୋର ସବୁ କାମ ସରିଲା ପରେ ମୁଁ ଆଜି ଏସବୁ କାମ କରୁଥିଲି ବସିକିରି। ଏପଟ ଜିନିଷ ସେପଟେ, ସେପଟ ଜିନିଷ ଏପଟେ, ଏମିତି ସବୁ କରୁଥିଲି। ଆଉ ଟେବୁଲଟାକୁ ସେପଟ ନେଇକି ରଖିଛି, କେତେ ଦିନ ଏମିତି ରହିବ ଦେଖିବା। ଆଉ ହେଲା, ଏଇଟାର ଜିନିଷ ସେଇଠି, ସେଇଟାର ଜିନିଷ କଲେ ଟିକେ ଭଲ ବି ଲାଗେ। ତାପରେ କ'ଣ ନା ଝଟା ପୋଛା ମଧ୍ୟ କ୍ଲିନ୍ ହେଇଯାଏ ଜାଗାଟା, ଏରିଆଟା ତ ସଫା ହେଇଯିବ। ତା ସହିତ ସହିତ ନା ଟିକେ ଦେଖିବା ମଧ୍ୟ ଭଲ ଲାଗେ। କିଛି ଦିନ ଆଉ ଦେଖିବା କ'ଣ ହେଉଛି ଏଇନା। ତ ଚାଲନ୍ତୁ, ଆଜି ମୁଁ ରୋଷେଇ କରିବି, ଆକ୍ଚୁଆଲି ଲଞ୍ଚ ବନେଇବି ଏବେ।
3ଟା ଅଧେ ହେଲାଣି ହେଲା, ଦେଖୁଛି ଟାଇମ୍ଟା। ତ ଦେଖନ୍ତୁ ସାଙ୍ଗମାନେ, 3ଟା 35 ହେଲାଣି। ତ 3ଟା 35 ହେଲାଣି, ଏ ଯାଏଁ ଆମ ଘରେ ଆହୁରି ଚୁଲି ଲାଗିନି, ମାନେ ଲଞ୍ଚ ବନାଇନି। ଚୁଲି ଲାଗିଥିଲା ସକାଳେ, ଚୁଲି ତ ନାଇଁ, ଗ୍ୟାସ୍ ହେଲା, ଗ୍ୟାସ୍ ଲାଗିଥିଲା ସକାଳେ, ରୋଷେଇ ବି ସରିଥିଲା। ହେଲା, ଲଞ୍ଚ ବ୍ରଞ୍ଚ ଗୋଟେ ଟାଇପ୍ର ମୋର ହେଇଯାଇଥିଲା ଆଉ। କିନ୍ତୁ ବାବୁ ଏବେ ଆସିଲେ ହିଁ ଖାଇବା ଲଞ୍ଚ କରିବ। ସେ ବି ତ ଲଞ୍ଚ ନେଇକି ଯାଇଥିଲା, କିନ୍ତୁ ସେ ଆସିଲେ ତ ଭାତ ଖାଏ। ତାପରେ ହବି ବି ତାଙ୍କର ଡିନରରେ ଆଜି ଭାତ ହିଁ ବନେଇବି। ପୋଛିକି ପୁରା ଚିକଚକ କରିଦେଇଛି ଘରଟା ଗଲା, ପୁରା ଡଷ୍ଟିଂ ହେଲେ କରୁଛି ଆଜି ବସିକି। ଏସବୁ ମୋର କାମ ଗୋଟେ ଗୋଟେ ହେଲା, ସେ କେତେ ସମୟ ମୋର ପଳେଇଲାଣି, କାରଣ ମୁଁ ଏଡ଼ିଟିଂ କଲି, ବ୍ଲଗ୍ ଗଲା, ତା ଆଗରୁ କାମ କରିଥିଲି, ତାପରେ ଏଡ଼ିଟିଂ କଲି, ତାପରେ ଏଡ଼ିଟିଂ ଯେମିତି ସାରିକିରି ଅଳ୍ପ ବ୍ଲଗ୍ ଯେମିତି ଗଲା, ପୁଣି ଆଉଥରେ ଲାଗିଗଲି ଏ କାମରେ। ତ ଆଜି ଟୋଟାଲି ମୁଁ ଖାଲି ଘର କାମରେ ମୋର ପୁରା ଦିନଟା ଆଜି ସରିଯାଇଛି, ମାନେ ଦେଇଛି ମୁଁ ହେଲା ଦିନଟା ପୁରା ଘରକୁ ଦେଇଛି। ନଦେଲେ ତ ଘର ଆଉଥରେ ଅସଜଡ଼ା ହେଇଯିବ। ସେଥିପାଇଁ ସପ୍ତାହକୁ ଗୋଟେ 2 ଦିନ ତ ଘର ପାଇଁ ପୁରା ସମୟ ଦେବାକୁ ପଡ଼ିବ, ପୁରା ଡିପ୍ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଆଉଥରେ ଜିନିଷପତ୍ର ଏପଟ ସେପଟ ହେଇଯାଏ। କେତେ ସାଇଜ୍ କରନ୍ତୁ, ଦେଖିବେ 2-4 ଦିନ ପରେ ନା ଜିନିଷ ଯାକ ସବୁ ଏପଟ ଜିନିଷ ସେପଟେ, ସେପଟ ଜିନିଷ ଏପଟେ। ଆରେ ଭାଇ, କରୁଛି କିଏ? ଯାହାକୁ ପଚାରିଲେ ମୁଁ ତ ରଖିନି, ହବି ପଚାରିଲେ ମୁଁ ତ ରଖିନି, ବାବୁ ପଚାରିଲେ ମୁଁ ତ ରଖିନି, ଆଉ ରଖିଲା କିଏ? ସେଇଟା ଏକା ମୁଁ ତ ବି ରଖିନି। ତ ଦେଖିବେ ଜିନିଷ ତା କବୋର୍ଡ଼ରେ, ତା ଜିନିଷ ଆମ କବୋର୍ଡ଼ରେ, ଏ ଜାଗା ଜିନିଷ ସେ ଜାଗାରେ, ସେ ଜାଗାର ଜିନିଷ ଏ ଜାଗାରେ, ନିଶ୍ଚୟ ହେଇଯାଇଥିବ ନିହାତି। ତ ଆଜି ସବୁ ସମୟ କାଢ଼ିକି ସବୁ ମାନେ ଘାଣ୍ଟା ଘାଣ୍ଟି ଜିନିଷ ସବୁ ସଜାଡ଼ିଲି। ତା ସହିତ ଆହୁରି ଯେଉଁ ଏକ୍ସଟ୍ରା ଟିକେ ଟାଇମ୍ ଥିଲା, ଏସବୁ ଜିନିଷ କଲି। ହେଲା, ଫ୍ରିଜ୍ ଏକାନି, ଡାଇନିଂ ଟେବୁଲ୍ ସେକାନି। ଏବେ 4ଟା ହେବା ଆଗରୁ ରୋଷେଇ କରିବି। ହେଲା, ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ପଳେଇ ଆସିଥିଲା। ମୁଁ ତାକୁ କନା ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଏବେ କାଢ଼ିକି ତାକୁ ପାଣିରେ ଆଉଥରେ ପକେଇଛି। ସକାଳୁ ଚିକେନ୍ ଦେଇଦେଲାଣି, କିନ୍ତୁ ମୁଁ ଆଉ ଆଜି ରୋଷେଇ କରିବା ତ ମୁଡ଼ରେ ନଥିଲି। ମୁଁ କହିଲି ଏକାଥରକରେ ବାବୁ ଆସିଲା ଆସି ମୁଁ କରିବି ଆଉ। ତ ପୁଣି ଏବେ ଫ୍ରିଜ୍ରୁ କାଢ଼ିଥିଲି, କାଢ଼ିକି ତାକୁ ପୁରା ବରଫ ହେଇଯାଇଥିଲା, ଫ୍ରିଜରେ ରଖିଦେଇଥିଲି ନା, କାଢ଼ିକି ଆଉଥରେ ଡିଫ୍ରଷ୍ଟ କରିବା ପାଣିରେ ପକେଇ ଦେଇଛି। ସେ ଆଉଥରେ ଡିଫ୍ରଷ୍ଟ ହେଇଗଲା। ଆଜି ଚିକେନ୍ କବାବ ପାଇଁ ଏକା ମାନେ ମ୍ୟାରିନେସନ୍ କରିଦେବି, ଚିକେନ୍ କବାବ ବନେଇଦେବି ଆଉ ଭାତ। ଆଉ ଆଜି ଭାବୁଛି ମୁଁ ଟମାଟୋ ଚାରୁ ବନେଇବି ବୋଲି। ତ ଭାତ କରିବି, ଚିକେନ୍ କବାବ କରିବି, ଆଉ ଗୋଟେ ପୋଟଳ ଆଣିଥିଲି ହେଲା, ସେଇଟା କେବେ ଆଣିଥିଲି? ରବିବାର ଯାଇକି ଆଣିଥିଲି। ସେ ପୋଟଳ ଅଛି। ମଝିରେ ହବି ଝଟା ଆଣିଥିଲେ, ଭେଣ୍ଡି ଥିଲା, ଏମିତି ସବୁ ଗୋଟେ ଗୋଟେ ପରିବା କରିଥିଲି। ପୋଟଳ ଲାଗୁ ତାକୁ ମାନେ ସମୟ ଏକା ହେଉନଥିଲା ସେ କରିବା ପାଇଁ। ତ ଆଜି ପୋଟଳଟା ଭାଜିଦେବି। ହବି କହିଥିଲେ ପୁରା ତେଲ, କଞ୍ଚାମରିଚ, ପିଆଜ, ଆଳୁ ପକେଇ, କିଛି ମସଲା ମସଲି ନ ଦେଇକିରି ପ୍ଲେନ୍ ଭାଜିବ ବୋଲି କହିଥିଲେ। ତ ସେଇଟା ଭାଜିଦେବି। ଆଉ ଚାରୁ କରିବି ଆଜି ସାଙ୍ଗମାନେ, ଆମ୍ବୁଲ ଚାରୁ ହଉ ନହେଲେ ଟମାଟୋ ଚାରୁ ହଉ, ହେଲା, କୋଉ ହେଲେ ଗୋଟେ ଚାରୁ କରିବି। ଚାରୁ କରିବା ପାଇଁ ମୋତେ କେତେ ମାନେ କମେଣ୍ଟ ଆସିଥିଲା ମଝିରେ, ହେଲା, ଦିଦି ଚାରୁ ଦିଅ, ବ୍ରହ୍ମପୁର ଚାରୁ ରେସିପି ଦେଖ, ଚାରୁ ରେସିପି ଦେଖ। ମୁଁ ବହୁତ ଆଗରୁ, ବର୍ଷେ ହେଇଗଲାଣି, ଲାଷ୍ଟ ଇୟର୍ ମୁଁ ଦେଇଥିଲି ଚାରୁ ରେସିପି। ଚାରୁ ସହିତ ବୋଧେ ମୋର ଅଣ୍ଡାର ଗୋଟେ ରେସିପି ଦେଇଥିଲି, ଅଣ୍ଡା ପେପର ଡ୍ରାଏ କି ଅଣ୍ଡା କରିକି ଏମିତି କ'ଣ ଗୋଟେ ରେସିପିରେ ଦେଇଥିଲି। ସେ ବ୍ଲଗ୍ଟା ଯଦି ଦେଖିଲେ ଜାଣିପାରିବେ ହେଲା। ତ ଆଜି ପୁଣି ଆଉଥରେ ଚାରୁ ବନେଇବି। ସେଦିନ ଆମ୍ବୁଲ ଚାରୁ ଦେଇଥିଲି, ଆଜି ମୁଁ ଟମାଟୋ ଚାରୁର ରେସିପି ଦେବି ହେଲା। ବହୁତ ଇଜି, କିନ୍ତୁ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଟମାଟୋ ତ ବି ଟିକେ ମାନେ ପ୍ରାଇସ୍ ଅଧିକ ଅଛି, କିନ୍ତୁ ହଁ, ଟିକେ ଟିକେ ବି କମି କମି ଆସିଲାଣି ହେଲା। ଆପଣମାନେ ବନେଇକିରି ଖାଇପାରିବେ ଯଦି ନା କ'ଣ କହୁଛନ୍ତି, ଆମ୍ବୁଲ ଚାରୁ ବନେଇଦେବି, ନହେଲେ ଲୋକ ଯାହା କାଳେ କରି ରହିଲେ ତ ତେବେ କାତେ ଭାବୁଥିଲା କିଲୋ ଟମାଟୋ ଚାରୁ ରେସିପି। କାରଣ କମେଣ୍ଟ ପଢ଼ିଲେ ଆଉ ଯେମିତି ସର୍ଟସ୍ ଦେଖିଲେ କିମ୍ବା ୟୁଟ୍ୟୁବ୍ ଦେଖିଲେ ନା, ଟମାଟୋ ନେଇକିରି ଏବେ ଏତେ କମେଡ଼ି ହେଇଯାଇଛି, କାରଣ ରେଟ୍ ଟିକେ ଅଧିକ ହେଇଯାଇଛି। ତ ସମସ୍ତେ କହୁଛନ୍ତି ବେଶୀ ରେଟ୍ ହେଇଗଲା, ବେଶୀ ରେଟ୍ ହେଇଗଲା। ତ ବର୍ଷା ଦିନେ ଟିକେ ନର୍ମାଲି ସବୁ ଜିନିଷ ଟିକେ ପରିବାପତ୍ର ରେଟ୍ ହୁଏ, ଟମାଟୋ ପିଆଜ ଖାସ କରିକି ନା ରେଟ୍ ହୁଏ ହେଲା। ଆଉ ସେଥିରେ କ'ଣ କରିବା କୁହନ୍ତୁ? ଆଉ ବାକି ତ 10-11 ମାସ ଶସ୍ତା ରହେ, 5 ଟଙ୍କା ବି କିଲୋ ହୁଏ, 10 ଟଙ୍କା ବି କିଲୋ ହୁଏ। ତ ସେତେବେଳେ ଯେମିତି ଆମକୁ ଖୁସି ଲାଗେ, ଆଉ ଏଇଟା ମଧ୍ୟ ଆମ ହାତରେ ନାହିଁ ହେଲା। କ'ଣ କରିବା, ସେମାନେ ମଧ୍ୟ ଫାର୍ମିଂ କରୁଛନ୍ତି, ତାପରେ ଦେଖୁଛନ୍ତି ବର୍ଷା ହେଇଗଲେ ସେମାନଙ୍କ କେତେ ଲସ୍ ହେଉଛି। ସେଥିପାଇଁ ଆଉ ଅନ୍ୟ ଜିନିଷ ଯେମିତି ଆମେ ଖାଉଛେ ନା, ଯେମିତି ଚିକେନ୍ ବି କିଣିକି ଖାଉଛେ ରେଟ୍ ହେଲେ, ମଟନ୍ ବି କିଣିକି ଖାଉଛେ ରେଟ୍ ହେଲେ, ସେମିତି ଟମାଟୋ ଖାଇବା ଆଉ ହେଲା। ତ ଆପଣମାନେ ମଧ୍ୟ ବନେଇବେ ଟମାଟୋ ଚାରୁ। ଟମାଟୋ ଚାରୁ ଯେଉଁଦିନ ବନେଇବେ ନା, ସେଦିନ ମାନେ ରେସିପିଟା କ'ଣ ଯେ ମଟନ୍ ରେସିପିଠୁ ମଧ୍ୟ ଅଧିକ ଚାହିଦା ହେବ, କାରଣ ପ୍ରାଇସ୍ ଅଧିକ ବୋଲେ ଆଉ ଖାଇବାକୁ ମଜା ଲାଗିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ କି ଟମାଟୋ ଚାରୁ ହେଇଛି। ଈଶ୍ୱର ବାପା, କିସ କଥା କହୁଥିଲେ, ଟମାଟୋ ଚାରୁ ବୋଇଲେ ଆଉ କିସ, ପୁରା ମଟନ୍ ହେଲେ ଫେଲ୍ ଆଗରେ। ଆମ ଘରେ ଟମାଟୋ ଚାରୁ ହେଇଛି, ଆଜ୍ଞା, ଆମ ଘରେ ଟମାଟୋ ଖଟା ହେଇଛି, ଏମିତି ବୁଝିଲେ। ତ ଆଜି ସେଇଟା ଚାଲନ୍ତୁ ଟମାଟୋ ଚାରୁ ବନେଇବା। ଏକଦମ ଗୋଟେ ଏକ୍ସପେନ୍ସିଭ୍ ରେସିପି ଗୋଟେ ବନେଇକି ଦେଖିବାକୁ ଭୁଲେଇ ନାନି ଟମାଟୋ ଚାରୁ। ଆଉ ଟମାଟୋ ଚାରୁ ବନେଇବି ଆଉ ପୋଟଳ ଆଳୁ ଭଜା ବନେଇବି। ବାରି ପୋଟଳ ଯେଉଁ ଛଚିନ୍ଦ୍ରା, ହଁ, ଛଚିନ୍ଦ୍ରା ନା ଚୁଚୁନ୍ଦ୍ରା ନା କ'ଣ କହନ୍ତି ସେଇଟା, ଛଚିନ୍ଦ୍ରା, ଛଚିନ୍ଦ୍ରା କହନ୍ତି। ଏ ଯେଉଁ ଏଡ଼ିକି ଏଡ଼ିକି ପୋଟଳ ଯାକ ଏମିତି ଗୋଳି ଗୋଳିକି ଥିବ ନା, ସେ ଟାଇପ୍ର, ମାନେ କଟି ପୋଟଳ ନାହିଁ, ଆଉ ଗୋଟେ ପୋଟଳ ଆସେ, ସେଇଟା ଛଚିନ୍ଦ୍ରା କହନ୍ତି। ଚାଲ, ବୋବାଲ ବାଲା ରେସିପି ସାଙ୍ଗମାନେ, ପୁରା ବୋବାଲ ଟମାଟୋ ଚାରୁ ରେସିପି କରିବି ବୋଲି କହୁଛି। ଟମାଟୋ କେତେ ଅଛନ୍ତି ଦେଖନ୍ତୁ ଘରେ।
ଚାରିଟା ଟମାଟୋ, ଚାରିଟା ଟମାଟୋରେ ହେଲା, ଚାରିଟା ଟମାଟୋରେ ଆଜି ହବ ଟମାଟୋ ଚାରୁ ହେଲା। ଇନଫ୍ ଚାରି ଜଣଙ୍କର ଚାରିଟା ଟମାଟୋ। ନାଇଁ, ମୋ ଝିଅ ନାଇଁ, ହଷ୍ଟେଲ ପଳେଇଛି ମୋ ଝିଅ। ମାନେ ମୁଁ ଏବେ ବି ମାନେ ରୋଷେଇ କଲା ଆସିନା ଏମିତିଆ ଭାବେ, ଚାରି ଜଣଙ୍କ ପାଇଁ ଭାବିକିରି କରିଦିଏ, ତାପରେ ମନେ ପଡ଼େ ଯେ ଝିଅ ହଷ୍ଟେଲ ପଳେଇଛି ବୋଲି। ହେଲା ତ ଓହ, ବେଶୀ ହେଇଯିବ। ଆଉ କିଏ ଆସିବେ ବୋଲି ଆସନ୍ତୁ ସାଙ୍ଗମାନେ, ଚାରିଟା ଟମାଟୋ ମଧ୍ୟ ବେଶୀ ହେଇଯିବ। ଚାରିଟା ଟମାଟୋ, ଗୋଟେ ଲେମ୍ବୁ, ଗୋଟେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ତ ଦରକାର ନାହିଁ ଏବେ। ତ ଚାଲନ୍ତୁ ବନେଇଦେବା ଟମାଟୋ ଚାରୁ ଆଉ ରେସିପି।
ତ ସାଙ୍ଗମାନେ, ଚିକେନକୁ ସଫା କରିକି ଧୋଇକି ନେଇକି ପଳେଇ ଆସିଲି। ଏବେ କରିବି ମ୍ୟାରିନେସନ୍। ତ ଏବେ ଯେଉଁ ଲେଗ୍ ପିସ୍ ଦୁଇଟାରେ ଟିକେ ଏମିତି କଟ୍ ଲଗେଇଦେବି, ମସଲାଟା ଭଲ ଭାବରେ ଭେଦି ହେବ ସେଥିରେ ବୋଲି। ଆଉ ଅଦା, ରସୁଣ, ଜିରାର ବଟା, ଅଣ୍ଡା, ତାପରେ କବାବ ପାଉଡ଼ର ପକେଇବି, ତେଜୁ ମସଲା। ଆଉ କବାବ ପାଉଡ଼ର ଯାହା ପାଖରେ ନଥିଲେ, ମୁଁ ଆଗରୁ ବି କହିଛି, ଅଧା ନେବେ, 50% ନେବେ କର୍ଣ୍ଣଫ୍ଲୋର୍ ଆଉ 50% ନେବେ ମଇଦା ନେଇକରି ଏଇ ବାଇଣ୍ଡିଙ୍ଗଟା ଦେବେ, ଚିକେନ୍ ଛାଣିବା ପାଇଁ ୟୁଜ୍ କରିବେ। ଆଉ ନହେଲେ ତ ଆମର ଏବେ ଚାରିଆଡ଼େ ନା ଚିପ୍ସ ପାଉଡ଼ର ବି ମିଳେ, ଏମିତି କବାବ ପାଉଡ଼ର ଟାଇପ୍ର ହିଁ ମିଳେ। ଆଉ ସେଇଟା ମଧ୍ୟ ଚାହିଁଲେ ଆପଣ ୟୁଜ୍ କରିକିରି କରିପାରିବେ। ଏ ତେଜୁ କବାବ ପାଉଡ଼ରଟା ନା ଆକ୍ଚୁଆଲି ଭଲ, ଆର ବାସ୍ନା ବହୁତ ଭଲ ଆସେ କବାବ ବନେଇବା ପାଇଁ। ଆଉ ମୋତେ ଯେବେ ବି ଦେଖାଏ ନା, ମୋତେ କେତେ ଜଣ ସାଙ୍ଗ ପଚାରନ୍ତି ମଧ୍ୟ ଆର ଲିଙ୍କ୍ ଅଛି କି। ଆକ୍ଚୁଆଲି ଏ ତେଜୁ ପାଉଡ଼ରର ଲିଙ୍କ୍ ତ ନାହିଁ, କିନ୍ତୁ ହଁ, ସୁପର ମାର୍କେଟରେ ମିଳେ। ବେଙ୍ଗଲୋରରେ ଯିଏ ରହୁଥିବେ ନା, ତାଙ୍କୁ ଇଜିଲି ମିଳିଯିବ। ସବୁ ଦୋକାନରେ, ସବୁ ଛୋଟରୁ ବଡ଼ ଦୋକାନରେ ସବୁଠି ମିଳେ। ଆଉ ବାହାରେ କେଉଁଠି ମିଳେ କି ନାହିଁ ମୁଁ କହିପାରିବିନି ସାଙ୍ଗମାନେ। ଏବେ ଭାଇ ଆସିଥିଲା ନା ସିନୁ, ସିଏ ଏତେ ସାରା ନେଇକି ଯାଇଛି। ଆଉ ଆମର ସେଇଠି କେଉଁ କେଉଁ ଦୋକାନରେ ମିଳୁଥିବ ତେଜୁ ମସଲାର ତ ଖାସ କରି ବ୍ରାଣ୍ଡ ରୁହେ ନା, ଯେଉଁ ସବୁ ଷ୍ଟେଟ୍ରେ ଦେଖି ଅଲଗା ଅଲଗା ଜିନିଷ ମିଳୁଥିବ। ଯେମିତି ଆମର ସେଇଠି ରୁଚି ମସଲାଟା ମୋତେ ବହୁତ ପସନ୍ଦ, କିନ୍ତୁ ଏଇଠି ମିଳେନି, ସେଇ ଟାଇପ୍ର। ଆଉ ବୁଝିପାରୁଥିବେ ଆପଣମାନେ। ଆଉ ସେଥିପାଇଁ ଆପଣମାନେ କର୍ଣ୍ଣଫ୍ଲୋର୍ ଆଉ ମଇଦା ନେଇଯିବେ। ଆଉ ତା ଏବେ ମୁଁ ମ୍ୟାରିନେସନ୍କୁ ରଖିଦେଇଛି ଟିକେ ସମୟ, ତାପରେ ଛାଣିବି। ତ ଏଇଠି ଚାରୁ ପାଇଁ ମୁଁ ଟମାଟୋ କାଟି ଦେଉଛି। ଚାରିଟା ଟମାଟୋ ଅଛି। ଚାରିଟା ଟମାଟୋରେ ଚାହିଁଲେ ଆପଣମାନେ ଆରାମସେ ଗୋଟେ ଫ୍ୟାମିଲି ଖାଇପାରିବେ, ଚାରି ପାଞ୍ଚ ଜଣ ଚାରୁ ଖାଇପାରିବେ, ଯଦି ଟିକେ ମୁଁ ଯେତିକି ଠିକ୍ ରଖିବି। ଆହୁରି ପତଳା କଲେ ତ ଛଅ ସାତ ଜଣ ମଧ୍ୟ ଖାଇପାରିବେ, 6 ଟୁ 7% ଖାଇପାରିବେ ଚାରିଟା ଟମାଟୋରେ। ଏଇଟା ପତଳା ରହେ ନା ଚାରୁଟା, ଆଉ ବହୁତ ଭଲ ଲାଗେ ଗରମ ଗରମ ଚାରୁ ନା, ଖାସ କରିକି ବର୍ଷା ଦିନରେ ନହେଲେ ୱିଣ୍ଟର ସିଜନରେ ନା, ଶୀତ ଦିନରେ ଆହ ମସ୍ତ ଲାଗେ। ପୁରା ସୁପ୍ ଟାଇପ୍ର ଆପଣମାନଙ୍କୁ ମାନେ ଫିଲ୍ ହେବ, ଭଲ ଲାଗେ। ଆଉ କେଉଁ କେଉଁ ଜାଗାରେ ଆମ ଓଡ଼ିଶାର ଚାରୁ ବନାନ୍ତି କହିବେ ମଧ୍ୟ। ତ କଡ଼େଇରେ ସୋରିଷ ତେଲ ନେଇଗଲି, ତାପରେ ପଞ୍ଚଫୁଟଣ ଫୁଟେଇ ଦେଇଥିଲି, ଆଉ ଶୁଖିଲା ଲଙ୍କା, ହେଙ୍ଗୁ, ତାପରେ ଟିକେ ଭୃସଙ୍ଗ ପତ୍ର ଫୁଟେଇଦେଲି। ଏବେ ଟମାଟୋ ପକେଇଦେଲି, ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ରଟା ପକେଇକିରି ଏବେ ଟମାଟୋକୁ ଭଲ ଭାବରେ ଭାଜି, ମାନେ ପୁରା ଯେଉଁ ମେଲ୍ଟ ହେଲା ଯାଇ ନା, ପୁରା ନଇଁ ଗଲା ଯାଇ ଆମେ ଟମାଟୋକୁ ଭାଜିବା ଆଉ କଷିବା। ଆଉ ଏଇଟା ମୁଁ ଦୁଇଥର ଫୁଟଣ ଦେବି। ଏବେ ଗୋଟେ ଥର ଫୁଟଣ ଦେଇକିରି ମୁଁ କରିଦେଉଛି, ତାପରେ ପାଣି ଦେଇକିରି ଫୁଟେଇ ଦେବି। ଏବେ ଟମାଟୋ ଟିକେ ସମୟ ଭାଜି ହେଇସାରିଲା ପରେ ଏଗେନ୍ ମୁଁ ଆଉ ଥରେ ହେଇସାରିଲା ପରେ ପୁରା ଚାରୁଟାକୁ ଫୁଟେଇବି। ତ ଏଇଠି ମୁଁ ଆସିଛି ଯେଉଁ ବାରି ପୋଟଳ ଆମର କୁହନ୍ତି, ଯେଉଁ ଛଚିନ୍ଦ୍ରା ହେଲା, କେଉଁ ଜାଗାରେ କ'ଣ କୁହନ୍ତି ନା ଏଇଟା ଭଲ ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ବାରି ପୋଟଳ କୁହନ୍ତି ଏଇଟାକୁ, ଦେଶୀ ପୋଟଳ, ବାରି ପୋଟଳ। କାରଣ ଏଇଟା ସମସ୍ତଙ୍କ ବାରିରେ ହୁଏ, ଯିଏ ଯିଏ ଲଗେଇବ। ସମସ୍ତଙ୍କ ବାରିରେ ହୁଏନି, ଯିଏ ଯିଏ ଚାହିଁବେ, ମାନେ ଏଇଟା ବାରିରେ ଆଗ ବିଲ ବାଡ଼ିରେ ସବୁ ଏମିତି କରୁଥିଲେ ଏଇଟା ଖାସ କରିକି। ତ ସେଥିପାଇଁ ମୁଁ ମଧ୍ୟ, ମୋତେ କ୍ୱାର୍ଟର ମିଳିଲା, ମୁଁ ଏଇଟା ଲଗେଇଥିଲି। ଗଛଟା ବହୁତ ସାରା ହେଉଥିବାର ଯେତେବେଳେ ମୋତେ ବାଙ୍ଗଲୋରରେ, ମୁଁ ଆଗ ନୂଆ ନୂଆ କେତେ ଦିନ କ୍ୱାର୍ଟର ରହିଛି, ବହୁତ ଅଳ୍ପ ଦିନ ଏକା। ତ ତାପରେ ଦେଖନ୍ତୁ, ଏଇଠି ହେଇଗଲା ମୋର, ମାନେ ଟମାଟୋ ମେଲ୍ଟ ହେଇଥିଲା, ପାଣି ମୁଁ ଏଠି 2 ଗ୍ଲାସ୍ ଦେଇଦେଲି। ଏବେ ଫୁଟିବାକୁ ଛାଡ଼ିଦେବି। ଆଉ ଫୁଟି ସାରିଲା ପରେ ବାସ୍ ଚାରୁ ରେଡ଼ି। ଆଉ ବହୁତ ଇଜି, 5 ମିନିଟ୍ରେ ବନିଯାଏ, 5-10 ମିନିଟ୍ରେ, କିନ୍ତୁ ଖାଇବା ପାଇଁ ମସ୍ତ ଲାଗେ। ଆଉ ତ ଏଇ ଯେଉଁ ଦେଶୀ ପୋଟଳ ଆଜି ଭଜା କରିବି, ହବି କହିଥିଲେ ପୁରା ପ୍ଲେନ୍ ପ୍ଲେନ୍ ଭାଜିବେ। ଦେଶୀ ପୋଟଳଟାକୁ ଭଜା କଲେ ଭଲ ଲାଗେ, ମୋତେ ରାଇ ଭଲ ଲାଗେ, କିନ୍ତୁ ରାତିରେ ତ ରାଇ ଖାଇବାକୁ ଭଲ ଲାଗିବନି ସୋରିଷ ବଟା ଦେଇକିରି। ତ ତାପରେ ହବିଙ୍କୁ ଟିକେ ରାଇ ଅପେକ୍ଷା ନା ଏମିତି ଟିକେ ଭାଜିଲେ ଭଲ ଲାଗେ। କେବେ କେମିତି ରାଇ ବି ଖାଆନ୍ତି ଲଞ୍ଚରେ, ଆଉ ଡିନର ତ ଖାଇବେ। ସେଥିପାଇଁ ପୋଟଳକୁ କହିଥିଲେ ଆଜି କଞ୍ଚା ଲଙ୍କା ପିଆଜ ପକେଇକି ଭାଜିଦେବ ବୋଲି। ମୁଁ ତାଙ୍କ ସହିତ ନା 11ଟା 12ଟା ବେଳେ ମୁଁ ପଚାରିଦିଏ ଲଞ୍ଚରେ କ'ଣ ଖାଇବ, ଏ ଡିନରରେ କ'ଣ ଖାଇବ, ତାହେଲେ ସେ ଟାଇପ୍ର ମୁଁ ତାକୁ ଧରିକି ମୁଁ ରୋଷେଇବାସ ପାଇଁ ପ୍ରିପାରେସନ୍ କରିଦିଏ। ଆଉ ତ ତାଙ୍କୁ ପଚାରିଥିଲି, କହିଲେ କ'ଣ କ'ଣ ପରିବା ଅଛି? ମୁଁ କହିଲି ପରିବା ଅଛି, ତମେ କ'ଣ ଖାଇବ କୁହ। ନା ପୋଟଳ ଆଣିଥିଲି, ପୋଟଳକୁ କରିଦିଅ, ଭାଜିଦିଅ। ତ ଚାରୁ ପୋଟଳ ଭଜା ଏମିତି କରିବୁ, ଆଉ ଆମେ ଚିକେନ୍ କବାବ ଖାଇବୁ। ଆଉ ହେଲା ତ ଚିକେନ୍ କବାବର ତ ମ୍ୟାରିନେସନ୍ ହେଇଯାଇଥିଲା, ବା ଛାଣିଦେବି। ଆଉ ଏଇଟା କ'ଣ ନା ମ୍ୟାରିନେସନ୍କୁ ରଖିଦେଲେ ଆଉ ଗୋଟେ 2 ଦିନ ଆରାମରେ ମାନେ ଫ୍ରିଜ୍ରେ ରଖିକି ଆପଣ ଛାଣି ଛାଣି ଖାଇପାରିବେ ମ୍ୟାରିନେସନ୍ଟା। ତ ମୁଁ ଏବେ ଆରାମରେ ରଖିଦେଲେ, ବାବୁକୁ ଟିକେ 2 ପିସ୍ ଲାଗେ ଭାଜି ଦେଇଦେଲେ, ତାକୁ ଭଲ ଲାଗେ। ତାକୁ ମାଛ ଅପେକ୍ଷା ଟିକେ ଚିକେନ୍ କବାବ ଏମିତି ପସନ୍ଦ କରେ ସିଏ। ହେଲା, ଝିଅର ବି ମଧ୍ୟ ବହୁତ ପସନ୍ଦ, କିନ୍ତୁ ଝିଅ ତ କଲେଜରେ ହିଁ ତାଙ୍କର ସପ୍ତାହକୁ 3 ଥର ଦିଅନ୍ତି, ସେ ସେଇଠି ଖାଏ। ତବେ ଚାରୁଟା ଫୁଟି ଯାଇଥିଲା, ଏବେ ତଡ଼କା ଲଗେଇବା। ଆଉ ଏଇଠି ଦେଖନ୍ତୁ ପଞ୍ଚ ଫୁଟଣ ଆଉ ସୋରିଷ ତେଲରେ ମାନେ ଗରମ ହେଲା ପରେ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ଶୁଖିଲା ଲଙ୍କା 2ଟା ଛିଣ୍ଡେଇ ପକେଇଦେଲି। ତାପରେ ରସୁଣ ଟିକେ ବେଶୀକିରି କୁଟି ଦେଇକିରି ପକେଇବେ। ତା କୁଟିଦେଲେ ତାର ବାସ୍ନାଟା ଭଲ ଆସିବ କାଟା ଅପେକ୍ଷା। ତାପରେ ବି ହେଙ୍ଗୁ ପକେଇଦେଲି। ହେଙ୍ଗୁଟା ଆଉ ଭୃସଙ୍ଗ ପତ୍ରଟା ମେନ୍ ଚାରୁରେ, ତାର ବାସ୍ନାଟା ଭଲ ଆସିବ। ରସୁଣ ମଧ୍ୟ ତ ଭୃସଙ୍ଗ ପତ୍ର ପକେଇଦେଲି। ତାପରେ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଚାରୁରେ ଚାଉଁକିନା ପକେଇଦେବା, ହେଲା ସାଉଣ୍ଡଟା ଆସିବ ନା, ସାଉଣ୍ଡଟା ମେନ୍। ତ ଦେଖନ୍ତୁ ଚାରୁ ରେଡ଼ି, ଚାରୁ ପାଣି, ବ୍ରହ୍ମପୁରିଆ ଚାରୁ ପାଣି ରେସିପି କେମିତି ଲାଗିଲା ଆପଣମାନେ ନିଶ୍ଚୟ କହିବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ଚାହୁଁଥିଲେ ବ୍ରହ୍ମପୁରିଆ ଚାରୁ ପାଣିଟା ମୋ ଚ୍ୟାନେଲରେ ଦେଖିବା ପାଇଁ, ଆଉ ସେମାନେ ଯଦି ଦେଖୁଥିବେ ବୋଲେ କହିବେ କେମିତି ହେଇଛି। ଆଉ ଯାହାକୁ ଯାହାକୁ ବି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଠିକ୍ ଅଛି। ଆଉ ଲାଷ୍ଟ ମୁଁ ପକେଇ ଦେଇଥିଲି ଏଇଠି ଏଥିରେ କ'ଣ ଯେ ଆମର ଯେଉଁ ସେଟା କି ପତ୍ର ହେଲା ମା, ଧନିଆ ପତ୍ର ହେଲା। ଧନିଆ ପତ୍ରଟା ଦେବେ, ତାହେଲେ ବାସ୍ନାଟା ଭଲ ଲାଗିବ। ହେଲା, ଏଇଠି ବି ରସମ ଏଇଟାକୁ କୁହନ୍ତି, ଆଉ ଟିକେ ପତଳା କରନ୍ତି ରସମ ବା ମାନେ ଯେଉଁ ବେଙ୍ଗଲୋରରେ ମିଳେ ମୋତେ। କିନ୍ତୁ ଏଇଠିର ରସମ ଅପେକ୍ଷା ନା ମୋତେ ଆଙ୍କର ସାମ୍ବାରଟା ଭଲ ଲାଗେ, ଆଉ ଚାରୁଟା ମୋତେ ଆମ ସାଇଡ଼୍ରେ ଭଲ ଲାଗେ। ଏପଟେ ବେଶୀ ଟିକେ ପାଣିଆ ପାଣିଆ କରିଦିଅନ୍ତି ରସମଟାକୁ, କିନ୍ତୁ ଏପଟେ ତ ପିଇ ଦିଅନ୍ତି, ଏଇଠି ତାଙ୍କୁ ଭଲ ଲାଗେ। ଆଉ ତ ଏଇଠି କବାବ ବି ହେଇଯାଇଥିଲା, କାଢ଼ିଦେଲି ପ୍ଲେଟ୍ରେ। ଆଉ ଏଇଠି ମୁଁ ଭଜାଟା ବସେଇଦେବି, ବାରି ପୋଟଳ ଆଉ ସରୁ ସରୁ ଆଳୁ ଭଜା ମିକ୍ସ କରିକି। ପୋଟଳ ମଧ୍ୟ ମୁଁ ଏମିତି ସରୁ ସରୁ କାଟି ଦେଇଥିଲି, ଆଳୁକୁ ମଧ୍ୟ ଚୋପା ଛଡ଼େଇ ସରୁ ସରୁ କାଟି ଦେଇଥିଲି। ସୋରିଷ ଫୁଟେଇଦେଲି, ପିଆଜ ଆଉ କଞ୍ଚା ମରିଚ ଫୁଟେଇଦେଲି। ତାପରେ ଏଥିରେ ଆଳୁ ପକେଇଦେଲି। ଆଳୁଟା ଟିକେ ସମୟ ଏମିତି ଲେଉଟା ବଦଳ କଲା ପରେ, ଓଲଟା ଲେଉଟା କଲା ପରେ ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଟିକେ ଲଙ୍କା ପାଉଡ଼ର ପକେଇଦେଲି। ତାପରେ ବି ଟିକେ ସମୟ ଭାଜିଲା ପରେ ପକେଇଦେବି ପୋଟଳକୁ, ଦେଶୀ ପୋଟଳ ଆମର ହେଲା, ମସ୍ତ ଲାଗେ। ଭାତ ଚାରୁ ପାଣି ଭଜା ଭଲ ଲାଗେ। ତାପରେ ଡାଲି ଭାତ ଭଜା ମଧ୍ୟ ଭଲ ଲାଗେ। ରୁଟି ସହିତ ମଧ୍ୟ ଭଜାଟା ଖାଇପାରିବେ, ଯାହା ସହିତ ମଧ୍ୟ ବାରି ପୋଟଳଟା ଆମର। ମୋତେ ତ ଏମିତି ଭଜା ଭଜି ନା ହବିଙ୍କ ମୋତେ ମଧ୍ୟ ଏମିତି ପ୍ଲେନ୍ ପ୍ଲେନ୍ ଭଜା, ବେଶୀ ମସଲା ଗୁଣ୍ଡ କିଛି ପଡ଼ିନଥିବ, ମାନେ ତାର ଯେଉଁ ପରିବାର ବାସ୍ନାଟା ବହୁତ ଭଲ ଆସେ, ଆକ୍ଚୁଆଲି ନ୍ୟାଚୁରାଲ୍ ଫ୍ଲେଭରଟା ରହେ, ଭଲ ଲାଗେ। ତ ବାସ୍ ଭଜା ହେଲା ପରେ ଆମେ ତ ଏବେ ଖାଇବୁନି, ହବି ଆସିଲେ ଡିନରରେ ସମସ୍ତେ ଖାଇବେ। ଆମେ ମଧ୍ୟ ଡିନର ତ ମୁଁ ଆଉ ଖାଇବିନି, କାରଣ ମୁଁ ଏବେ ଆଜି ଟିକେ ଲେଟ୍ ଆକ୍ଚୁଆଲି ମୁଁ ଲଞ୍ଚ କରିଦେଲି ବାବୁ ସାଙ୍ଗରେ। ଆଉ ମାନେ ମୁଁ ଆକ୍ଚୁଆଲି ଲଞ୍ଚ କରିନଥିଲି, ବ୍ରଞ୍ଚ ଟାଇପ୍ର ମୋର ହେଇଯାଇଥିଲା। ସେ ପଟା ମୁଁ ହବିଙ୍କୁ ଆଉ ବାବୁକୁ ଦେଇଥିଲି, ସେଥିରେ ଏକା ମୁଁ ଖାଇ ଦେଇଥିଲି। ତ ଏବେ ଖାଇବା ପିଇବା ବାଢ଼ିଲି, ଆମେ ସବୁ ଖାଇବୁ ମା ପୁଅ। ଆଉ ତ ଚାରୁ ପାଣି ଆଉ ଭାତକୁ ଦେଖିଲା ପରେ ଟିକେ ଲୋଭ ହେଇଗଲା, ତ ଅଳ୍ପ ମୁଠାଟେ ଖାଇଦେବି, ନହେଲେ ଭୋକ ହବ, ଆଉ ରାତିକି ଡିନର କରିବିନି। ଆଉ
ସାଙ୍ଗମାନେ, ରୋଷେଇ ସରିଲା, ବାବୁ ତ ପଳେଇ ଆସିଲେଣି, ଆସିକି ଗାଧେଇ ସାରିଲାଣି, ତାକୁ ଦେଇଦେବି ଖାଇବା ପାଇଁ। ଆଜି ଚାରୁ କରୁଛି ବାବା। ଏଇଟା କ'ଣ ଲାଗୁଛି?
ଭଲ।
ଭଲ ଲାଗୁଛି।
ରସମ ଭାବୁଥିଲି।
ରସମ, ହଁ, ରସମ ତ ଏଇଟା ଏକା ରସମ ନା, ଏମିତି ଏକା ରସମ କରୁଛନ୍ତି, ଆଉ ଟିକେ ଆହୁରି ପତଳା କରୁଛନ୍ତି ରସମ। ଏଇଠି ରସମ କୁହନ୍ତି, ଆମର ଚାରୁ। ଆଉ ତ କେମିତି ହେଇଛି ଏ ଚାରୁଟା?
ବଢ଼ିଆ ହେଇଛି।
ଭଲ ହେଇଛି, ଭଲ ହେଇଛି ଭାଇନା। ଭାଇନା, କବାବଟା କେମିତି ହେଇଛି କୁହ? ତମର ତ ଅଲ୍ ଟାଇମ୍ ଫେଭରେଟ୍ ନା କବାବ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ବ୍ରହ୍ମପୁରିଆ ଭାଇନା, ସାନ ଭାଇନା, ସାନ ଭାଇନା, ତମକୁ ମଟନ୍ ତରକାରୀ ଦେବ, କବାବ ଦେବ ବୋଲେ ତମେ କୋଉଟା ଖାଇବ ହେ?
ଦୁଇଟା।
ଦୁଇଟା ଯାକ ନାଇଁ, କୋଉଟା ଗୋଟେ ଯଦି ଖାଇବାକୁ ଅପସନ୍ ରହିବ, ମାନେ କୋଉଟା ଖାଇବ ହେ? ଚିକେନ୍ କବାବ 2ଟା ଲେଗ୍ ପିସ୍ ଆଉ ମଟନ୍ କରି ପ୍ଲେଟ୍ଟେ ଥିବ ବୋଲେ ତମେ କୋଉଟା ଖାଇବ?
ମଟନ କରି।
ମଟନ୍ କରି ଚିକେନ୍କୁ ଛାଡ଼ିଦବ? ଏଇ ମୁଁ ଭାବୁଥିଲି ଚିକେନ୍ଟାକୁ ଆଗ ଯା ରାମ୍ପିବ ବୋଲି ତମେ।
ଝୋଳ ଅଛି।
ଝୋଳ ଅଛି। ତ ଆଜି ମୁଁ ଭାବୁଥିଲି କି ବାବୁକୁ ବୋଧେ ଚିକେନ୍ କବାବ ଦେବେ ବୋଲି ସେ ମଟନ୍ ହେଲେ ମଧ୍ୟ ଛାଡ଼ିଦେବ ବୋଲି। ନାଇଁ ମା, ପିଲା ବଡ଼ ସିଆଣିଆ, ଆଉ ବଡ଼ ସିଆଣିଆ। ତ ଚାଲନ୍ତୁ, ଦେଖିକିନା ମୋତେ ଭୋକ ହେଇଗଲାଣି, ମୁଁ ହେଲେ ଖାଇଦେବି। ଆଉ ଡିନର୍ ଖାଇବିନି ଆଜି। ଏଇଟା ଗୋଟେ କ'ଣ ଲଞ୍ଚକୁ ନେଇ ଡିନର୍କୁ ନେଇ କ'ଣ ଗୋଟେ କରିଦିଏ ଆଉ ହେଲା। ତ ଭଜା ତ ବସିଛି, ଭଜା ତ ଆସିଲେ ହବି ତାର କ'ଣ ଇନାଗ୍ରେସନ୍ କରିବେ। ଘାଣ୍ଟି ଦେଉଛି ଟିକେ, ହେଇଗଲାଣି ପାଖାପାଖି ଭଜା, ଟିକେ ଅଳ୍ପ ହେବ। ମୁଁ ମଧ୍ୟ ଗରମ ଗରମ ଚାରୁ ପାଣି, ଟମାଟୋ ଚାରୁ ଆଉ କବାବ ଭାତ ଝିକିଦେବି। ଆଉ ମୁଠାଡ଼ିଆ ଖାଇବେ ସେ ନାହିଁ, ଅଳ୍ପ ଖାଇବେ, କିନ୍ତୁ ଚାରୁଟାକୁ ଦେଖିଲେ ନା ଲୋଭ ସମ୍ଭାଳିଲା। ଗରମ ଗରମ ଚିକେନ୍ କବାବ ଆଉ ଚାରୁ ପାଣିକି କିଏ ଛାଡ଼ିବ? ରହିଲା ମୋର ଖାଇବା ଭାତ, ଚାରୁ, ଟମାଟୋ ଚାରୁ ଆଉ କବାବ ଆଉ ଗୋଟେ ଭଜା ମରିଚ। ତ ଛୋଟ ଆନ୍ନା ପାଖରେ ବସିକି ଖାଇବା। ଆଉ ଛୋଟା ଆନ୍ନା ଗରମ ଗରମ ଗଳିବା ଚାରୁ। ଚାରୁଟା କେମିତି ହେଇଛି ମୁଁ କହୁଛି। ୟମ୍ମି। ଥଣ୍ଡା ଜ୍ୱର ଯାହାକୁ ହେଇଥିବ, ଏହା ପିଇଦେବେ। ଆମ ବ୍ରହ୍ମପୁର ଚାରୁକୁ ଏଇଠି ବେଙ୍ଗଲୋର ରସମ କୁହନ୍ତି ଏଇଟାକୁ। ମୁଁ କହିଲି ଏଇଟା ଆହୁରି ପତଳା ହେବ। ଆମର ଚାରୁର ସମାନ ରଖିଛୁ। ମାନେ ବୋଧେ ଚାରିଟା ଟମାଟର ମୋର ଏତିକି ହେଲା ନା, ମନେକର 10 ଜଣ ଖାଇଦେବେ ଚାରିଟା ଟମାଟର, 10 ଜଣ କି 12 ଜଣ ବୋଲେ ତାଙ୍କେ ଚାହିଁଲେ ପାଣି ଢାଳିକି ଖୋଇ ଦେଇପାରିବେ। ବେଶୀ ପତଳା ଥାଏ ଚାରୁଟା। ଯୋଉଟା ବଡ଼ ମିସ୍ ହେଉଛି, କ'ଣ ଖାଇଲେ ନା ମିସ୍ ହେଉଛି ଚାରୁ ତ ସେ ଡେଲି ହଉ ତାଙ୍କର ସେ ସାମ୍ବାର ଚାରୁ, ସାମ୍ବାର ହେବ, ଚାରୁ ହେବ, ଆଉ ମାନେ ରସମ ହେବ, କର୍ଡ଼ ହେବ। ତାହେଲେ ଭାତରେ, ଲଞ୍ଚରେ ଆଉ ଡିନରରେ ଦୁଇଟା ଜାଗାରେ ଅପସନ୍ ଅଛି। ଦୁଇଟା ଜାଗାରେ ଏଇଟା ହେବାଟା ହେବ। ଆଉ ଯାହା ଚପାତି ହଉ, ଯାହା ବି ହଉ, ରୁଟି ହଉ, ରାତି ରୁଟି ହେଉଛି ଆଉ ଚପାତି କେବେ ବି ହେଉଛି। ଆଉ ଲଞ୍ଚରେ ଭାତ, କେଉଁଦିନ ଭାତ, କେଉଁଦିନ ଜିରା ରାଇସ୍, କେଉଁଦିନ ପଲଉ ଏମିତି ଦିଅନ୍ତି। ଏଇଟା କିନ୍ତୁ ସିଓର କହିଲେ ସେ ମାନେ ପଲଉ ହେଲେ ମଧ୍ୟ ଚାରୁ ସମ୍ଭାର ସିଓର ଥାଉଛି, ରସମ ଚାରୁ। ସେମାନେ ଖାଇବାର ଅଭ୍ୟାସ ତ, ସେମାନେ ଖାଇସାରିଲା ପରେ ଲାଷ୍ଟ 2-3 ଗୁଣ୍ଡା ଗୋଟେ ଥରରେ ସାମ୍ବାରରେ ଖାଇବେ, ଆଉ 2 ଗୁଣ୍ଡା ଚାରୁରେ ଖାଇବେ, ମାନେ ରସମରେ ଖାଇବେ, ଆଉ 2 ଗୁଣ୍ଡା ଦହିରେ ଖାଇବେ। ଏଇଠି ଭୋଜିରେ ମଧ୍ୟ ସେମିତି, ସେମାନଙ୍କର ସେମିତି ଆଉ ଫୁଡ଼୍ ହେବିଟ୍ ଖାଇବାର। ସବୁ ଷ୍ଟେଟ୍ରେ ତ ଖାଇବା ଅଲଗା ଅଲଗା ନା ସମସ୍ତଙ୍କର ଥାଏ। ଆମ ଓଡ଼ିଶାରେ ମଧ୍ୟ ଦେଖନ୍ତୁ, ଓଡ଼ିଆ ଲୋକ ହେଇକିରି ମଧ୍ୟ ସବୁ ଜାଗାରେ ଅଲଗା ଅଲଗା ଖିଆ, ଅଲଗା ଅଲଗା ରୋଷେଇ, ଘରଠୁ ଘର ମଧ୍ୟ ଅଲଗା ଅଲଗା ରୋଷେଇ ହୁଏ, ସେମିତି ଆଉ। ମସ୍ତ ବନୁଛି। ଯେଉଁ ସାଙ୍ଗ କେତେଜଣ କହିଥିଲେ ଚାରୁ ରେସିପି ଦିଅ, ଚାରୁ ରେସିପି ଦିଅ, ଖାସ କରି ଟମାଟୋ ରେସିପି ଦିଅ ବୋଲି। ତ ତାଙ୍କେ ଶୀତ ଦିନ କହିଥିଲେ ଯେ ଶୀତ ଦିନ ଗଲା, ଖରା ଦିନ ଗଲା, ବର୍ଷା ଦିନ ଅଧା ଅଧି ଯିବା ଉପରେ ହେଲା, ମୁଁ ଏବେ ବନେଇଲି। ତ ସେ ସାଙ୍ଗ ଦେଖିଥିବେ ହେଲେ ଆଜି କମେଣ୍ଟ କରିବେ ହେଲା, ନହେଲେ ଯାହାକୁ ଯାଉ ଚାରୁ ରେସିପିଟା ଦରକାର ଥିଲା, ଭାବୁଥିଲେ ମୋ ଚ୍ୟାନେଲରେ ଦେଖିବେ ବୋଲି। ଚାରୁ ରେସିପି ତ ଏମିତି ୟୁଟ୍ୟୁବରେ ସର୍ଚ୍ଚ କରେ ତ ଶହ ଶହ ହଜାର ହଜାର ତାର ରେସିପି ମିଳିବ। କିନ୍ତୁ ଆମେ ଭାବୁଥିବା ନା, ଆମେ ଯାହାର ଦେଖୁଥିବା ସିଏ ହେଲେ କେମିତି ବନଉଛି ଦେଖିବା ବୋଲି। ତ ମୋର ଚାରୁ ରେସିପିଟା କେମିତି ଲାଗିଲା କହିବେ ଆଉ ହେଲା। ଆମ ଘରେ ଏମିତି ଚାରୁ ବନାଯାଏ, ମୋ ମମି ମଧ୍ୟ ଏମିତି ବନଉଥିଲେ, ମୋ ଶାଶୁଘର ମଧ୍ୟ ସେମ୍ ଏମିତି ହିଁ ବନାନ୍ତି ଚାରୁ। ଗରମ ଗରମ ଦିଏ ଚାରୁଟାକୁ ଖାଇ ଆକୁ ଏମିତି ଭଜା ଭଜି ଏକା, ମାଛ ଭଜା ହଉ, ଶୁଖୁଆ ଭଜା ହଉ, ନହେଲେ ଏମିତି ଚିକେନ୍ କବାବ ହଉ, ଆଉ ଯେଉଁମାନେ ଭେଜ୍ ଖାଉଥିବେ ଯେମିତି ଭାବିନି ଭାଜିବି, ଏମିତି ଭଜା ଭଜି ଏକା ଭଲ ଲାଗେ ଖାଇବା ପାଇଁ ଗରମ ଗରମ। କିଛି ନଥିଲେ ମଧ୍ୟ ଟିକେ ଯେ ମଞ୍ଜି ବଡ଼ି ଭାଜିଦେବେ, ପାମ୍ପଡ଼ ଟିକେ ଭାଜିଦେବେ, ଖାଇଦେବେ ମଧ୍ୟ ହେବ। ଖରାଦିନେ ଆମେ ପିଲା ପିଲା ହେଲା ଆସି ପ୍ରାୟ ନା ସେଥର ଏବେ କ'ଣ ସବୁ ସିଜନରେ ପନିପରିବା ମିଳିଯାଉଛି। ଆମେ ପିଲା ପିଲା ହେଲା ଆସି ସେତେବେଳେ ଖରାଦିନେ ନା କେବେ କିନ୍ତୁ ପରିବାପତ୍ର ଏତେ ଭଲ ମିଳେନି। ତ ବାବା ଯଦି କେଉଁ କାମକୁ ପଳେଇଥିବେ ଆସିବାକୁ, ତାଙ୍କୁ ଆମେ କ୍ୱାର୍ଟର ରହୁଥିଲୁ, ଖରାବେଳେ ଆସିପାରିବେନି, ଟିକେ ଲେଟ୍ ହେଇଯିବ କ'ଣ ବୋଲେ ମମି କ'ଣ କରିବେ, ଧାଇଁ ଧାଇଁ ଚାରୁ କରିଦେବେ, ପାମ୍ପଡ଼ ଆଉ ମଞ୍ଜି ବଡ଼ି ତ ଏନି ଟାଇମ୍ ଘରେ ଥିବାର। ମୋ ମମି ବହୁତ ଆଚାର ବଡ଼ି ବହୁତ ପ୍ରକାର ଆଚାର ଜାଣିଥିଲେ, କରୁଥିଲେ, କେତେ ଆକ୍ଟିଭ୍ ଥିଲେ ମମି। ଏବେ ପୁରା ଅପୋଜିଟ୍, ଛାଡ଼, ମୁଁ ତ ମାନେ ଜାଣିଥିବେ ଆପଣମାନେ। ପାମ୍ପଡ଼ ବଡ଼ି ଦୁନିଆ ପ୍ରକାର ପୁରା ଘରେ କେବେ କିଛି ନା କିଛି କରୁଥିବେ। ଆଉ ଆଣ୍ଟି ମାନେ ସବୁ ମିଶିକି କ୍ୱାର୍ଟର ଏମିତି ଖାଲି ବସିବେନି କେବେ ମଧ୍ୟ, କ'ଣ ନା କ'ଣ କ'ଣ ନା କ'ଣ କରୁଥିବେ ଏକା। କେତେବେଳେ ସ୍କ୍ରୁ ମାନେ ଯେଉଁ ଉଲ୍ ବୁଣୁଥିବେ, ଯେଉଁ ସ୍ୱେଟର ମାଫୁଲର, ଏ ଯେଉଁ ତାପରେ ଫିଲ୍ଟରରେ ଦୁଆର ବନ୍ଧରେ ସବୁ ରଖି ଲଗେଇବା ପାଇଁ ସବୁ ଥାଏ ନା, ସେଇଟା ସବୁ କରି ଆଣ୍ଟି ମାନେ ମିଶିକିରି କେତେ କ'ଣ। ତ ମଞ୍ଜି ବଡ଼ି ଏନି ଟାଇମ୍ ଘରେ ରହିବ। ମଞ୍ଜି ବଡ଼ି ଛାଣିଦେବେ, ତାପରେ ବଡ଼ି ଗୋଟେ ପାମ୍ପଡ଼ ଗୋଟେ ଗୋଟେ ଭାଜିଦେବେ, ଦେଇଦେବେ ଆମକୁ, ପେଟେ ପେଟେ ଖାଇଦେଉ ପୁରା ଭାତ। ରାତିରେ ମଧ୍ୟ ଏମିତି କେଉଁଦିନ ଏମିତି ଆଣିନଥିବ ପରିବାପତ୍ର ନଥିବ ଘରେ ବୋଇଲେ ମଧ୍ୟ ଏମିତି ଚାରୁ, ଆମ୍ବୁଲ ଚାରୁ, ଆମ୍ବୁଲ ତ ଏନି ଟାଇମ୍ ଘରେ ଥିବ, ଟମାଟୋ ମଧ୍ୟ କେବେ କିନ୍ତୁ ସରିଯାଇପାରେ, କିନ୍ତୁ ଆମ୍ବୁଲ ଆମ ଓଡ଼ିଆ ଘରେ କାହାର ମଧ୍ୟ ଥିବାଟା ଥିବ ଆମ୍ବୁଲ ହେଲା। ତ ଆମ୍ବୁଲ ଥିବ, ଆମ୍ବୁଲ ଚାରୁ। ମୋତେ ଆମ୍ବୁଲ ଚାରୁଟା ବଢ଼ିଆ ଲାଗେ। ଆମ୍ବୁଲ ଚାରୁ ମୁଁ ରେସିପି ଦେଇଛି, ଆଉ ଥରେ କେତେବେଳେ ହବ ଦେବି ମଧ୍ୟ। ହେଲା, ଆମ୍ବୁଲ ଚାରୁକୁ ଫଟାଫଟ କରିଦେବେ, ରସୁଣ ବେଶିକି ଟିକେ ଫୁଟେଇ ଦେବେ, ତାପରେ ବଡ଼ି ପାମ୍ପଡ଼ ଟିକେ ଭାଜିଦେବେ, ସେଥିରେ ତ ଆମେ ପେଟେ ପେଟେ ଖାଇଦେବୁ ଆଉ ଭାତ ଆଉ ହେଲା। ଏମିତି ଷ୍ଟୋରି। ଏବେ ତ ସବୁ ମାନେ ପରିବାପତ୍ର ମିଳୁଛି, ଫିର୍ ବି ଆମେ ପରିବାପତ୍ର ମିଳିଲେ ମଧ୍ୟ ଏମିତି ହୁଏନି କି କେତେବେଳେ କେମିତି ଘରେ ଦେଖିବେ ପରିବାପତ୍ର ସରିଯାଇଥିବ, ଆଉ ଯିବାକୁ ଇଚ୍ଛା ହେଉନଥିବ ବୋଲି ମଧ୍ୟ ଏମିତି କରିକି ଖାଇପାରିବେ। ଭାବିବା ପାଉ। ଆଜି ବାବୁ ହାଲିଆ ହେଇଛି, କାହିଁକିନା ଆଜି ତାଙ୍କର ଯାଇଥିଲେ ଲାଲବାଗ। 15 ଅଗଷ୍ଟ ଆସିବ ନା, ସେଥିପାଇଁ ଲାଲବାଗକୁ ପୁରା କ'ଣ କରୁଛନ୍ତି ବାବୁ କହିଲୁ? କୁଆଡ଼େ ଯାଇଥିଲୁ କହିଲୁ ସାଙ୍ଗମାନଙ୍କୁ?
ଆମେ ଫାର୍ଷ୍ଟ ଯାଇଥିଲୁ 5 କିଲୋମିଟର୍ସ ୱାକ୍ କରିବା ପାଇଁ। ତାପରେ କ୍ଲାଇମ୍ବ କରିବା ପାଇଁ ଗୋଟେ ଷ୍ଟେଜ୍ ଥିଲା, ଆମେ ଯାଇଲୁ।
ଯାଇଥିଲୁ।
ଯାଇଥିଲୁ।
ଯାଇଲୁ ନାହିଁ, ଯାଇଲୁ କୁହେ, ଯାଇଥିଲୁ ଯାଇଲୁ ଏକା ହୁଏ ତାର।
ତାପରେ ଆମେ ଲଞ୍ଚ ବ୍ରେକ୍ ଟିକେ ଆଉ ଟିକେ ପରେ କଲୁ। ମୁଁ ୱାସରୁମ୍ ଯାଇଥିଲି।
ସବୁ କହିବ ଏ ଟୁ ଜେଡ୍ ହେଲା। ସେ ୱାସରୁମ୍ ବି ଯାଇଥିଲା ଲଞ୍ଚ ବ୍ରେକ୍ ପରେ। ଏଇଟା ଏଡିଟ୍ କରିନି। ଏତେ ଖାଇଦେଲା ପିଇଦେଲା ଯେ ତାକୁ ୱାସରୁମ୍ ସେ ଯିବା ବାଧ୍ୟ ହେଲା। ତାପରେ? ତାପରେ?
ଆମେ ଆଉ ଥରେ ଯାଇ
ଯାଇଥିଲୁ।
ଯାଇଲୁ। ଯାଇଥିଲୁ। ତାପରେ ଗୋଟେ ବଡ଼ ମାଉଣ୍ଟେନ୍ ଥିଲା, ସେଇଟା
ହଁ, ସେଇଠି ଆମେ ତୋର ମନେ ଅଛି, ତୁ ବେବି ହେଇଥିଲୁ, ଆମେ ସେଇଠି ପିକନିକ୍ କରିଥିଲେ। ମାଉଣ୍ଟେନଟା ଲାଲବାଗ ପାଖରେ ଅଛି, ତୁମାନେ ବ୍ରହ୍ମପୁର।
ଟେମ୍ପଲ ଅଛି ନା ସେଇଟା?
ହଁ, ଟେମ୍ପଲ ଅଛି ଗୋଟେ, ଓପନ୍ ଟେମ୍ପଲ ନା। ତ ଆଜି ଫ୍ଲାୱାର ଶୋ ହେଉଛି ନା ଏବେ 15 ଅଗଷ୍ଟ ପାଇଁ, ପୁରା ବଢ଼ିଆ ସଜେଇଛି। ଆମେ ହେଲେ ମୋତେ ବି ଯିବାକୁ ଇଚ୍ଛା ହେଉଛି, ଦେଖିବା ଝିଅ ନାହିଁ ତ ଇଚ୍ଛା ହେଉଥିବ, ଭାବୁଛି ଝିଅଟା ଆନ୍ତା ବୋଲେ ସଣ୍ଡେ ଦିନ ନହେଲେ ଯାଆନ୍ତୁ, ଦେଖିବା କ'ଣ ହେଉଛି। ଆଙ୍କର ଆଜି ଥିଲା, ଯାଇକି ପଳେଇ ଆଇଲେ। ବଢ଼ିଆ। ଏବେ ବାବୁ ଆଜି ହାଲିଆ ହେଇ ଚାଲି ଚାଲି କ୍ଲାଇମ୍ବ କରି କରି ପାହାଡ଼ ଉପରେ ଚଢ଼ିକିରି ନ ଖାଇ ଶୋଇପଡ଼େ ହେଲା। ଶୋଉ କ'ଣ, କାନ୍ଦନା କ୍ଲାସ୍ ହେଇଯିବ, ଏମିତି ଟିଭି ଦେଖି ରେଷ୍ଟ କରୁଛୁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଚାରୁ ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। Till then, bye bye, lots of love.
Bye.